ଦେଖନ୍ତୁ, ଆମର ଛୋଟ ଛୋଟ ପିଲାମାନେ କେମିତି ବଡ଼ ବଡ଼ ଗଛକୁ ଉଠି ପାରୁଛନ୍ତି, କାଜୁ ତୋଳୁଛନ୍ତି। ଏମିତି ଛୋଟ ଛୋଟ ବୟସରୁ ଛୋଟ ଛୋଟ ଗଛଠୁ ଆରମ୍ଭ କରି ବଡ଼ ବଡ଼ ଗଛ ଯାଏ ସେମାନେ ଉଠି ଉଠି ଅଭ୍ୟାସ ହେଇଯାଇଥାଏ, ଯାହାଫଳରେ ତାଙ୍କର ଗଛ ଚଢ଼ିବା, ପାହାଡ଼କୁ ଉଠିବା, ତାଙ୍କର ଅଧିକ ମାତ୍ରାରେ ଷ୍ଟାମିନା ପାୱାର ଥାଏ ଏବଂ ଏକ୍ସପିରିଏନ୍ସ ଥାଏ, ଯାହାଫଳରେ ସେମାନେ ବହୁତ ସହଜରେ ବଡ଼ ବଡ଼ ଜଙ୍ଗଲ ପାହାଡ଼କୁ ଉଠି ଏବଂ ଗଛକୁ ଉଠି ସେମାନେ ଗଛପତ୍ରର ଫଳ ଫୁଲ ଆଦାୟ କରିଥାନ୍ତି। କାରଣ ପ୍ରାୟତଃ ମୁଁ ଯେଉଁ ଭିଡ଼ିଓ କରୁଛି, ଏସବୁ ଆମର ଆଦିବାସୀ ଏରିଆ, ଗାଉଁଲି ଛୁଆମାନେ ଛୋଟରୁ ବଡ଼ କ୍ରମେ ଏମାନେ ହେଇଥାନ୍ତି। ଆପଣ ଯେତେ ବାଟ କହିବେ ବି ସେତିକି ବାଟ ସେମାନେ ଉଠିଯିବେ। ଏଠି ଦେଖିଲୁ, ଉଠିକି ଆଉ ଟିକେ ହଉ ଉପରକୁ ଉଠ ତ, ଉପରକୁ ଉଠୁ, ଉପରକୁ ଯା, ଉଠ। ଦେଖନ୍ତୁ, ଯେତିକି ବାଟ କହିବେ ସେତିକି ବାଟ ପଳେଇବେ ଛୁଆମାନେ ଆମର। କେମିତି ଚଢ଼ୁଛନ୍ତି ଦେଖ, ପୁରା ମାଙ୍କଡ଼ଠୁ ବି ଆହୁରି ସ୍ପିଡ଼।